ଚିର ନିଦ୍ରାରେ ଯୁବ ସାମ୍ବାଦିକ ଚିରଞ୍ଜିତ। ମୃତ୍ୟୁ ବି ଏପରି ଆସେ, ବିଶ୍ୱାସ କେହି କରିପାରୁନାହାନ୍ତି। ସତରେ କ'ଣ ଚିରଞ୍ଜିତ ନାହାନ୍ତି? ଶହ ଶହ ଲୋକଙ୍କ ଲୁହ ଭିଜା ଆଖିରେ ବିଦାୟ ନେଲେ ବ୍ରହ୍ମପୁର ସକାଳର ଯୁବ ସାମ୍ବାଦିକ ତଥା ଆଇନଜୀବୀ ଚିରଞ୍ଜିତ ରାଜଗୁରୁ। ଗାଁ ଦାଣ୍ଡ ହେଲା ଲୋକାରଣ୍ୟ। ସମସ୍ତେ ବାହୁନି ବାହୁନି କାନ୍ଦୁଥିଲେ ବି କେହି କାହାକୁ କହିପାରୁନାହାନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଜଣେ ସଚ୍ଚୋଟ ସାମ୍ବାଦିକ ତଥା ଆଇନଜୀବୀ ଭାବେ ବେଶ୍ ଜଣାଶୁଣା ଚିରଞ୍ଜିତ ରାଜଗୁରୁ ଗତକାଲି ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ 48 ବର୍ଷ ବୟସରେ ଆଖି ବୁଜିଲେ ରାଜଗୁରୁ। ସେ ଜଣେ ପରୋପକାରୀ, ମିଷ୍ଟଭାଷୀ, ସ୍ନେହୀ ଓ ମେଳାପୀ ଥିଲେ। ମୃତ୍ୟୁ ବେଳକୁ ପାଖରେ ନିଜ ବାପା, ମା, ସ୍ତ୍ରୀ, ପୁଅ, ଝିଅ, ସ୍ୱପରିବାର ବର୍ଗ ଉପସ୍ଥିତ ରହିଥିଲେ। ମର ଶରୀରକୁ ପ୍ରଥମେ ସକାଳ ଖବରକାଗଜ କାର୍ଯ୍ୟାଳୟ, ପ୍ରେସ୍ କ୍ଲବ ଓ ବାର୍ ଆସୋସିଏସନକୁ ନେବା ପରେ ଖୋଡ଼ାସିଙ୍ଗି ଶ୍ମଶାନରେ ଦାହ କରାଯାଇଛି। ଶେଷ ଦର୍ଶନ ପାଇଁ ବ୍ରହ୍ମପୁର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସାମ୍ବାଦିକ ଓ ଆଇନଜୀବୀ ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, PE news Odisha.